ନମସ୍କାର, ମୁଁ ନିରଞ୍ଜନ ଶବର। ଆପଣମାନଙ୍କୁ ମୁଁ ଏ କଥା କହିବାର କାରଣ ହେଉଛି କ'ଣ, ରାଜ୍ୟ ଓ କେନ୍ଦ୍ର ସରକାର ଗାଁ ଗହଳିର ଗରିବ ଲୋକମାନଙ୍କ ପାଇଁ ଏବଂ ଆଦିବାସୀ ଲୋକମାନଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କରେଣ୍ଟ ବିଦ୍ୟୁତ ଗାଁ ଗାଁରେ କରେଣ୍ଟ ବିଦ୍ୟୁତ ଦେଇଛନ୍ତି ଗାଁର ଆଲୋକ ପାଇଁ। କିନ୍ତୁ ଆଜି ରାଜ୍ୟ ସରକାର, କେନ୍ଦ୍ର ସରକାର କରେଣ୍ଟ ଦେଇକି ସୁଦ୍ଧା ଆଜି କରେଣ୍ଟ ଆମ ଗାଁରେ ଅନ୍ଧାର ପଡ଼ିଛି। ଦେଖନ୍ତୁ ଆମ ଗାଁର ଦୃଶ୍ୟ କି, ଯେଉଁଟାକି ଗାଁରେ କରେଣ୍ଟ ଥାଇକି ମଧ୍ୟ କରେଣ୍ଟ ନାହିଁ, ଘରେ ଆଲୁଅ ନୁହଁ, ହାତୀ ଭୟ। ହାତୀ ଏବେ ବନ ବିଭାଗ ମଧ୍ୟ ହାତୀ ଆସିଛି ବୋଲି କହିକି ଆମ ଗାଁକୁ କରେଣ୍ଟ କାଟି ଦେଇଛି, ଯାହାରି ଫଳରେ ଆମ ଗାଁରେ ସବୁ ଅନ୍ଧାର ହେଇକି ପଡ଼ିଛି। ଯେଉଁଟାକି ଅନ୍ଧାର ସମୟରେ ଯଦି କୌଣସି ଭୟଙ୍କର ହିଂସ୍ର ଜନ୍ତୁ ଆସେ, ତାହେଲେ ନିଶ୍ଚିତ ଭାବରେ ଆମ ଗାଁରେ ପଶିକି ସବୁ ଗାଁ ଗହଳି ଆମ ଗାଁ ମାନଙ୍କରେ ସବୁ ଘର ଦ୍ୱାର ଭାଙ୍ଗି ଦେଇକି ଯିବ। ହାତୀ ଆସିଲେ ସୁଦ୍ଧା ହେଲେ ପ୍ରକୃତରେ ସତ ମାନୁଛୁ ଆମେ ହାତୀ ଆସୁଛି। ହାତୀ ଆସିଲେ ବୋଲେ କ'ଣ ପବ୍ଲିକ ଲୋକମାନେ, ଗରିବ ଲୋକମାନଙ୍କୁ କ'ଣ ଏଇଟା ହଇରାଣ କରିବାଟା ଠିକ୍ କି? ହାତୀ ଆସୁଛି ବୋଲେ ଯଦି, ଆଚ୍ଛା, ଯଦି ହାତୀ ଆସୁଛି ବୋଲେ କରେଣ୍ଟ କାଟୁଛନ୍ତି, ତାହେଲେ ହାତୀ ଆସିଛି ବୋଲେ କ'ଣ କରେଣ୍ଟ ବିଲ୍ ନେଉନି କି? କିନ୍ତୁ ହାତୀ ଆସୁଛି ବୋଲେ କରେଣ୍ଟ କାଟୁଛି, କିନ୍ତୁ ମାସେ ହେଲା ମିନ୍ସ ସାଙ୍ଗେ ସାଙ୍ଗେ ପଇସା ପାଇଁ ଆସୁଛନ୍ତି, ପଇସା ବିଲ୍ ପାଇଁ ଆସୁଛନ୍ତି। ବିଲ୍ ଆସିକି ମାସକୁ ମାସକୁ କ୍ଲିୟର, ପଇସା ନଦେଲେ କରେଣ୍ଟ କଟାଯାଉଛି। ପଇସା ନଥିଲେ, ପଇସା ନଦେଲେ ସବୁ କେସ୍ ହେବ ଆଉ କରେଣ୍ଟ କଟା ହେବ ଆଉ ତମକୁ କରେଣ୍ଟ ଦିଆହେବନି, ଏ ଟାଇପ୍ରେ କହୁଛନ୍ତି। ଦେଖନ୍ତୁ, ଏସବୁ ଆମ ଗାଁରେ ସବୁ ଏସବୁ ବୋର୍ଡ଼ ଅଛି, କରେଣ୍ଟ ଅଛି, ସବୁ ଅଛି, ବଲ୍ବ ଅଛି, ବଲ୍ବ ମଧ୍ୟ ଅନ୍ଧାର। ଦେଖନ୍ତୁ, ଏ ବଲ୍ବ ଏସବୁ ସବୁ ଅଛି, ବଲ୍ବ ଲଗାଇଛି, ହେଲେ କ'ଣ ହେବ? ମିଟର ଦେଇଛନ୍ତି ସରକାର, ହେଲେ କ'ଣ ହେବ? ମିଟର ଦେଲେ ସୁଦ୍ଧା ହେଲେ ନଦେଲା ଭଳିଆ ସମାନ। ଯାହାରି ଫଳରେ ଦେଖ, ସବୁ ମିଟର ଥାଇକି ମଧ୍ୟ ହେଲେ ସବୁ କରେଣ୍ଟ ଅଛି, ବଲ୍ବ ଅଛି, ସବୁ ଅଛି, କିନ୍ତୁ କରେଣ୍ଟ ନୁହଁ। କରେଣ୍ଟ ଗାଁରେ ଅନ୍ଧାର ପଡ଼ିଛି। ଦେଖନ୍ତୁ, ଗାଈ ଗୋରୁ ସବୁ କେମିତି ଅନ୍ଧାରରେ ଶୋଇଛନ୍ତି। ଗାଈ ଗୋରୁ ସମସ୍ତେ ଅନ୍ଧାରରେ ଶୋଇଛନ୍ତି, ଯାହାରି ଫଳରେ ଏବେ ହିଂସ୍ର ଜନ୍ତୁ ଯଦି ଆସିବ, ତାହେଲେ ଗାଁର ସବୁ କ'ଣ ହେବ, ପରିସ୍ଥିତି କ'ଣ ହେବ? ଯେଉଁଟାକି ଆମେ କହିବା ସରକାର, ସମସ୍ତେ ଖୁସି ଥିଲୁ ଆମେ ଯେ ଯେଉଁଟାକି କେନ୍ଦ୍ର ସରକାର, ରାଜ୍ୟ ସରକାର ବିଦ୍ୟୁତ ଦେଲା ପରେ ସବୁ ଗାଁ ଗହଳିର ଗରିବ ଲୋକମାନଙ୍କର ବହୁତ ମନ ଖୁସି ହେଇଯାଇଥିଲେ। ଯାହା ବି ହଉ, ଆମ ଗାଁର ଆଲୋକ ହେଲାଣି। ବର୍ତ୍ତମାନ ଆଲୁଅ ହେଲା ପରେ, ବିଦ୍ୟୁତ କରେଣ୍ଟ ଦେଲା ପରେ ଲୋକଙ୍କର ବହୁତ ଖୁସି ଥିଲା, ଯେଉଁଟାକି ଆମ ଗାଁଟା ଆଲୁଅ ହେଇଯିବ, ଆମ ଗାଁଟା ବହୁତ ସୁନ୍ଦର, ଆମ ଗାଁରେ ବହୁତ ଲୋକମାନେ ସମସ୍ତେ ରାତିରେ କୌଣସି ଭୟଭୀତ ରହିବାନି, ଲୋକଙ୍କର ଏଇଭଳି କେତେ ଆନନ୍ଦ ହେଇଯାଇଥିଲେ। କିନ୍ତୁ ଆଜି ଆନନ୍ଦ ହେବା ବଦଳରେ କ'ଣ ପରିସ୍ଥିତି ସୃଷ୍ଟି ହେଇଛି? ନା ଗାଁରେ କରେଣ୍ଟ ଅଛି, ନା ସମସ୍ତେ ଆଲୁଅ ପାଉଛନ୍ତି, ଅନ୍ଧାରରେ ସମସ୍ତେ ରହିଛନ୍ତି। ଗାଁ ଦେଖନ୍ତୁ, ଆମ ଗାଁ ସାର୍ ପୁରା ଲମ୍ବା ଏ ସାଇକୁ ସେ ପର୍ଯ୍ୟନ୍ତ କରେଣ୍ଟ ନାହିଁ। ଏ ରାତି ଅନ୍ଧାରରେ କ'ଣ ଆମର ସମସ୍ତଙ୍କର ଭୟ ରହୁଛି, ଯେଉଁଟାକି ଯେକୌଣସି ହାତୀ ହଉ କି ପଶୁପକ୍ଷୀ ହଉ, ବାଘ ଭାଲୁ ଆସିଲେ ସୁଦ୍ଧା ହେଲେ ଆମମାନଙ୍କର ସମସ୍ତଙ୍କର ଭୟ। ଏଇ ଭୟକୁ ନେଇକି ଆମେ ସମସ୍ତେ ଡରି ଡରି ଗାଁରେ ରହିବାକୁ ପଡ଼ୁଛି, ଯାହାରି ଫଳରେ ଆଜି ବିଦ୍ୟୁତ ମଧ୍ୟ ହେଲେ ନାହିଁ। କିନ୍ତୁ ମୁଁ ଗୋଟିଏ କଥା କହିବି ସରକାରଙ୍କ ପାଖରେ, ବିଦ୍ୟୁତ ମାସ ମାସ ସୁଦ୍ଧା ମାସ ହେଲା ମାତ୍ରକେ ଆସିକି ଟଙ୍କା ନେଉଛନ୍ତି। ଟଙ୍କା ନେଲା ପରେ ବି ଗାଁକୁ ଅନ୍ଧାର, କରେଣ୍ଟ ନାହିଁ। ଏଭଳି ଆମେ ପରିସ୍ଥିତିରେ ଅଛୁ। ତେଣୁକରି ମୁଁ ନିବେଦନ କରୁଛି ସରକାରଙ୍କୁ, ତୁରନ୍ତ ଏହି ସମସ୍ୟାକୁ ନେଇକି ସମାଧାନ କରାଯାଉ।